ନମସ୍କାର, ମୁଇଁ ଡକ୍ଟର ଚିରଞ୍ଜୀବ ସୁପକାର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲ୍ଡିସ୍ କ୍ରିଏସନ୍ସକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଏଇଟା ଆମର ଗାଁର ଡାକ୍ତରର 7 ନମ୍ବର ଭିଡ଼ିଓ ଏ। ଏଥିରେ ଆମେ ସାମାଜିକ ସୁସ୍ଥ ଅଭ୍ୟାସ ବା ସାମାଜିକ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କର୍ମା। ସ୍ୱାସ୍ଥ୍ୟର ଯେନ୍ଟା ଚାରିଟା ତାର ଭାଗ କରାହେସି, ଶାରୀରିକ, ମାନସିକ, ସାମାଜିକ ଆଉ ଆଧ୍ୟାତ୍ମିକ, ସେଥିରେ ଏଇଟା 3 ନମ୍ବରରେ ଆଏସି। ତ ସାମାଜିକ ସୁସ୍ଥ ଅଭ୍ୟାସଟା କେତେ ଜରୁରୀ ଏ, ସେଟା ଆମେ ଆଜି ଆଲୋଚନା କର୍ମା। ପହଲା ତ ମୁଇଁ ଗୋଟେ ଉଦାହରଣ ଦେବାର୍ ଲାଗି ଚାହିଁବି। ଗୋଟେ ସ୍ୱାସ୍ଥ୍ୟ ଶିବିରକେ ମୁଇଁ ଯାଇଥିଲି। ସେ ଜାଗାରେ ଜଣେ ଲେଡି ଆସିଲେ। ତାଙ୍କର ବ୍ଲଡ଼ ପ୍ରେସର ନାପଲା ବେଲକେ ସେଟା ଥିଲା 220/140 ଆଉ ତାଙ୍କର ସୁଗର ଥିଲା 365। ଆଖି ତାଙ୍କର ଛଲଛଲେଇ ଯାଉଥିଲା। ଯେତେବେଳେ ମୁଇଁ ତାକୁ ପଚାରିଲି, କାଣା ଏତେ ଟେନସନ୍ରେ ଅଛ ବୋଲେ, ସେ କହିଲେ, କାଁ କର୍ମି ଆଜ୍ଞା, କଂସ ବାଗିର ପୁଅଟେ ଜନ୍ମ କରିଛେ। ମୁଁ ତାକୁ କହିଲି, ଜନ୍ମ କଲା ବେଲେ ତ ତୁମେ ଅତ୍ୟନ୍ତ କଂସଟେ ଜନ୍ମ ନାଇଁ କରିଥିବ। ନିଶ୍ଚିତ ଭାବରେ ତୁମେ କେନ୍ସିନ ଗୋଟେ ଭୁଲ କରିଛ, ଯେନ୍ଥିର ପରିଣାମ ଆଜି ତୁମେ ନିଜେ ଭୋଗୁଛ। ସେ କହିଲେ, ହଁ ଆଜ୍ଞା, ବହୁତ ଲାଡ଼େ ଗେଲେ ତାକେ ବଡ଼ କଲି ତ, ସେ ଛୋଟ ବେଲେ ମୋର ଯେନ୍ ଭୁଲ କରିଥିଲି, ଆଜି ସେଟା ମୋର ଉପରେ ପଡୁଛେ। ବେଲେ ସାମାଜିକ ସୁସ୍ଥ ଅଭ୍ୟାସଟା କାଣା ଏ ଯେ ସେଟାକେ ଆମେ ବିସ୍ତାର ଭାବରେ ଆଲୋଚନା କର୍ମା ଆଉ ତାର ପ୍ରତ୍ୟେକ ଉପାଦାନକେ ଆମେ ପ୍ରତ୍ୟେକ ବ୍ୟକ୍ତି ଯଦି ଠିକରେ ଧ୍ୟାନ ଦେଇକରି ଆଗକେ ନିଜର କର୍ତ୍ତବ୍ୟକେ ଆମେ ଠିକରେ କର୍ମା, ହୁଏତ ସୁସ୍ଥ ସମାଜଟେ ଆମେ ପରବର୍ତ୍ତୀ ପିଢ଼ି ଲାଗି ସୃଷ୍ଟି କରିପାର୍ମା। ଆସୁନ୍ ତାହେଲେ ଆରମ୍ଭ କର୍ମା ଆଜିର ଭିଡ଼ିଓ, ସାମାଜିକ ସୁସ୍ଥ ଅଭ୍ୟାସ। ସମାଜ ଶବ୍ଦର ଅର୍ଥ ହେଲା ଆମେ ନିଜର ସାଙ୍ଗେ ଅଲଗା ଲୋକକୁ ମିଶାବାରଟା। ବହୁତ ଜଣ ଏନ୍ତା ଥିସନ୍ ଯେନ୍ମାନେ କି ନିଜର ଛଡ଼ା ନିଜର ପରିବାରର ବାକି ସଦସ୍ୟମାନଙ୍କର ବି ନୁହନ୍। ତ ସେମାନଙ୍କର ଲାଗି ତାଙ୍କ ନିଜର ପରିବାର ବି ଗୋଟେ ସମାଜ ନୁହେଁ। ଆଉ ଏନ୍ତା ଲୋକ ଅଛନ୍ ଯେନ୍ମାନେ କି ସାରା ପୃଥିବୀକେ ନିଜର ଭାବିକିରି ବସୁଧୈବ କୁଟୁମ୍ବକମ୍ ବୋଲି ବି କହୁଥିଲେ। ତ ସମାଜ ଆଗରୁ ଆମେ କେନ୍ ଶବ୍ଦକେ ବ୍ୟବହାର କରୁଛୁ, ତାର ଉପରେ ଆମେ କେତେ ଲୋକକୁ ସାଙ୍ଗେ ନଉଛୁ ସେଟା ନିର୍ଭର କରସି। ଯେନ୍ତାକି ମାନବ ସମାଜ ଯଦି ବୋଲିଦେମା, ଏଇଟା ପୃଥିବୀ ସାରା ସମସ୍ତଙ୍କୁ ବୁଝାସି ଆମେ ନିଜର କରିନେଲା ବୋଲି। ଆପଣ ଯଦି ହିନ୍ଦୁ ସମାଜ ବୋଲବେ ବୋଲେ ଗୋଟେ ଧର୍ମ ବିଶେଷକେ ଆମେ ବୁଝାସୁଁ। ସେହି ଜାଗାରେ ଗୋଟେ ଜାତି ନେଇକିରି ବି ଆପଣ କରିପାରନ୍, ଗୋଟେ ଭୌଗୋଳିକ ସ୍ଥିତି ନେଇକିରି ବି ନିଜକୁ ଗୋଟେ ସୀମିତ କରିଦେଇ ପାରବେ। ସେନ୍ତା ଗୋଟେ ଆଉ ଛୋଟ ଏରିଆ, ଗୋଟେ କଲୋନୀର କରିକିରି ନିଜକୁ ଛୋଟ କରିପାରିବେ। ହେନ୍ତା କରିକିରି ନିଜର ପରିବାର ତକ ବି ସୀମିତ କରିଦେବେ। ଆଜି ସମାଜରେ ସମାଜ ଲାଗି କାମ କରବାର ଲୋକ ବହୁତ କମ୍ ଅଛନ୍ ଆଉ ସମାଜର ଫାଇଦା ଉଠାବାର ଲୋକ ବହୁତ ଅଛନ୍। ତ ଆମେ ତାର ମୂଳଦୁଆକେ ଯଦି ଯିମା ଯେ ଗୋଟେ ସମାଜର ମୂଳ କାଣା ବେଲେ ସେଟା ବ୍ୟକ୍ତି ବିଶେଷ ହିଁ ଏ। ତାରପରେ ଦୁଇରେ ଆସବା ତାର ପରିବାର, ତାରପରେ ଯାଇକିରି ଆସବା ଆମର ସମାଜଟା। ତ ଯଦି ଆମର ଗୋଟେ ପରିବାର ଭିତରେ ପ୍ରତ୍ୟେକ ସଦସ୍ୟ ଯଦି ଠିକ୍ ନାଇଁ ରହିବେ, ତ ଆମର ପରିବାରଟା କେବେ ଠିକ୍ ସେ ନାଇଁ ଚଲେ। ଆଉ ଜଣେ ବ୍ୟକ୍ତି ନିଜର କର୍ତ୍ତବ୍ୟକେ ଯଦି ଠିକ୍ରେ ନାଇଁ କରବେ, ସେଇଟା ପ୍ରଭାବ ପକାସି ତାର ଆଖର ପାଖର ସବୁ ଲୋକଙ୍କୁ। ଆଉ ଶେଷକେ ଏନ୍ତା ଅବସ୍ଥା ହେସି ଯେ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେସି। ସାଧାରଣ ଭାବରେ ଯେନ୍ଟା ଆରାମସେ ହେଲା କାମ ମାନେ ବି ଆଉ ସହଜେ ନାଇଁ ହୁଏ। ତାର ପରିଣତି ଆମେ ମାନେ ଆଜିର ଦିନକେ ସମାଜରେ ଦେଖୁଛୁଁ। ଯାହାକେ ଦେଖିବେ କେହି ଖୁସି ନାଇଁନ, ଯାହାକେ ଦେଖିବେ ସମସ୍ତେ ବିଭିନ୍ନ ପ୍ରକାର ଚାପରେ ଅଛନ୍। କିଏ ଅଧିକା କାମ କରିକିରି ଶାରୀରିକ ଚାପରେ ଅଛେ, କିଏ ମାନସିକ ସ୍ତରରେ ନିଜର ଭାରସାମ୍ୟ ହରେଇ ବସୁଛନ୍। କେନ୍ ସମୟରେ ଦେଖିବେ ଯେ ନିଜର କାର୍ଯ୍ୟକ୍ଷେତ୍ରକେ ଯିବାର ଲାଗି ବି ନିଜକୁ ଆଉ ଭଲ ନାଇଁ ଲାଗବାର, ସେ ଜାଗାରେ ମାହୋଲଟା ହିଁ ସେ ଆଉ ନାଇଁନ ଗୋଟେ ସୁସ୍ଥ ହେଇକିରି। ଆଉ କେନ୍ ଜାଗାରେ ଦେଖିବେ ଯେ ଦେଶମାନେ ବି ରହିବାର ଅବସ୍ଥାରେ ନାଇଁନ ବୋଲିକି ଲୋକ ଛାଡ଼ିକିରି ବିଦେଶକେ ପଳାଉଛନ୍। ତ ଏଇ ସବୁ ପରିସ୍ଥିତିରେ ଜଣେ ମଣିଷ ହିସାବରେ ଆମର କର୍ତ୍ତବ୍ୟ ଖାଲି ମଣିଷ ତକ ସୀମିତ ନୁହେଁ। ଆମକୁ ମଣିଷ ସାଙ୍ଗେ ଆମର ପରିବେଶକେ ଠିକ୍ କରି ରଖବାର ଜରୁରୀ ଆଏ। ତ ସାମାଜିକ ଦାୟିତ୍ୱ ଭିତରେ ଆଏସି, ଆମେ ମଣିଷ ସମାଜର ତ ଭଲ୍ କର୍ମା କର୍ମା, ତାର ସାଙ୍ଗେ ଆମର ପରିବେଶର ବି ଚିନ୍ତା କରୁଥିମା। ଶିକ୍ଷାଟା ବହୁତ ଜରୁରୀ ଆଏ କେନ୍ସି ବି ମଣିଷ ଲାଗି। ସେଟା ଆମକୁ ବ୍ୟକ୍ତିଗତ ସ୍ତରରେ କେନ୍ସି ବି ଜିନିଷଟା ଏକ୍ସପିରିଏନ୍ସ ନାଇଁ କରିକିରି ବି ସେଥିରୁ ଜ୍ଞାନ କରାସି। କିନ୍ତୁ ଭୁଲ ଶିକ୍ଷା ଆମକୁ ସେହି ଜାଗାରେ ଭୁଲ ରାସ୍ତାରେ ବି ନେସି। ତ ସେଥିର୍ଲାଗି ବୋଲିକିରି ବହୁତ ଜରୁରୀ ଆଏ, ସାମାଜିକ ଯେନ୍ ଗଣମାଧ୍ୟମ ଅଛେ, ସେଇ ଜାଗାରେ ଆମେ ଯେନ୍ ବାର୍ତ୍ତାଟେ ଦେମା, ଭାବି ଚିନ୍ତିକିରି ବାର୍ତ୍ତାଟେ ଦେମା। ଯେନ୍ ମାନେ ସମାଜରେ ଆତଙ୍କ ସୃଷ୍ଟି କରସନ୍, ସେମାନଙ୍କୁ ହିଁ ଆତଙ୍କବାଦୀ ବୋଲସନ୍। ସେହି ଜାଗାରେ ସାଧୁମାନେ ଅଛନ୍, ସମାଜର ଭଲ୍ ଲାଗି ବୋଲିକିରି ସେମାନଙ୍କର କଥା ଶୁଣିଲେ ହିଁ ଆମକୁ ଶାନ୍ତି ଲାଗ୍ସି। ବହୁତ ଜିନିଷ ଆମେ ଜୀବନରେ ଯେନ୍ଟା ବୁଝି ନାଇଁ ପାରୁଥାଉଁ, ସେମାନେ ସେ ଜିନିଷକେ ଆମକୁ ବୁଝେଇକିରି ଆମର ମନକେ ଶାନ୍ତ କରବାର୍ ଲାଗି ବି ସାହାଯ୍ୟ କରସନ୍। ତ ଆମେ ବ୍ୟକ୍ତିଗତ ସ୍ତରରେ ପୁରା ସମାଜକେ ବଦଲାବାରଟା ତ ସହଜ ନୁହେଁ। ସେଥିରୁ ଦାୟିତ୍ୱ ନେଇଥିସନ୍ କେତେ ଜଣ, ଯେନ୍ମାନଙ୍କୁ କି ଆମେ ସମାଜର ଲିଡର ବାଛିଥିସୁଁ। ତ ସେମାନେ ଯେତେବେଲେ ଆଦର୍ଶବାଦୀ ଲୋକମାନେ ହେବେ, ସେ ସମୟରେ ସମାଜଟା ଆଗକେ ବଢ଼ସି। ସେମାନେ ଯେତେବେଳେ କଳୁଷିତ ହେବେ, ଚରିତ୍ର ଖରାପ ହେବେ, ସେଟା ସମାଜକେ ପ୍ରଭାବ ପକାସି। ତ ଏଇ ପରିସ୍ଥିତି ମାନକେ ପ୍ରତ୍ୟେକ ବ୍ୟକ୍ତି ବିଶେଷର ଏଇଟା ନିଜର ଚିନ୍ତାଧାରା ଉପରେ ନିର୍ଭର କରସି ଯେ ଆମେ ବାହ୍ୟ ଯେନ୍ ନେଗେଟିଭିଟି ଅଛେ, ସେଥିରେ କେତେ ପ୍ରଭାବିତ ହଉଛୁ। ଆଉ ସେଥିରେ ଯେତେବେଳେ ଆମେ ପ୍ରଭାବିତ ହେମା, ସେଟା ଆମର ପାଖରେ ଯେନ୍ ପରିବେଶ ଉପରେ ବି ଆମେ ସେଟାକେ ଫରକ ପକାସୁ। କାହିଁକିରି ଜଣେ ସୁସ୍ଥ ଲୋକ ହିଁ ନିଜର ପ୍ରକୃତି ବିଷୟରେ ଭାବସି, ନିଜର କାଣା ଭୁଲ ଅଛେ ସେଟାକେ ଦେଖବା। ସେହିଟାକେ ଯଦି ଠିକ ଭାବିକିରି ସେ ଲୋକ ଯଦି ଅଲଗା ମାନଙ୍କର ଉପରେ ନିଜର ବଳ ପ୍ରୟୋଗ କରିକି କହିବା ଯେ ନାଇଁ, ମୁଇଁ ଠିକ ଆଏ, ତୁମେ ସମସ୍ତେ ଯାକ ଭୁଲ, ସମାଜରେ ଅରାଜକତା ସୃଷ୍ଟି ହେସି। ଆପଣମାନେ ବହୁତ ସମୟରେ ଦେଖିବେ ଯେ ଆଜିକାଲି ଗାଡ଼ି ଏତ୍କି ଜୋରରେ ଚଲାଉଛନ୍ ଟାଉନ ଭିତରେ କେତେ ଜଣ ଯେ ଆପଣ ଦେଖିଲେ ଡର ଲାଗୁଛି। ଚିନ୍ତା କରୁନ୍, ସେ ଚଲାଲା ବେଲେ ସେ ନିଜେ ସେଟିକେ ଆଉ ମାନେ ଖାତିର ବି ନାଇଁ କରବାର୍। ତାଙ୍କର ଘର ଲୋକ ହୁଏତ କେବେ ଇନ୍ତା ଭାବିକିରି ତାକୁ ସେ ଗାଡ଼ିଟା ନାଇଁ ଦଉଥିବେ ଯେ ତୁଇ ଯା ରେ ବାବୁ, ତୋର ଜୀବନକେ ମୁର୍ଛିକିରି ଚଲେଇକିରି ଆଇବୁ, ମଜା ଲାଗ୍ବା ତୋତେ। ତ ଯେନ୍ ମାନେ ଅବସାଦ ଭୋଗୁଥିସନ୍, ଜୀବନ ତି ମଜା ଲାଗ୍ବା ବୋଲିକିରି ବହୁତ ବିପଦଜନକ କାମ କରସନ୍। ଖାଲି ନିଜର ଲାଗି ତ ବିପଦ ନୁହେଁ, ସେ ଯଦି ଚଲେଇକିରି ଆଉ କାହାକେ ଯଦି ସେ ଗାଡ଼ିରେ ଯଦି ଢୁସିଲେ, ସେ ତାର ବି ଜୀବନଟା ଯାଏସି। ତ ଆମେ ସମାଜ ପ୍ରତି ଯେନ୍ ଆମର ଦାୟିତ୍ୱ ଅଛେ, ସମାଜ ପ୍ରତି ଯେନ୍ ଆମର କର୍ତ୍ତବ୍ୟ ଅଛେ, ସେ ସବୁ ଲାଗି ବୋଲି ହେଲେ ବ୍ୟକ୍ତିଗତ ସ୍ତରରେ ଆମେ ନିଜର ଶାରୀରିକ ଆଉ ମାନସିକ ସୁସ୍ଥ ଅଭ୍ୟାସ ଯଦି ରଖମା ବେଲେ ଯାଇକରି ଆମେ ସମାଜ ଲାଗି ଗୋଟେ ସୁସ୍ଥ ନାଗରିକ ହେଇକରି ରହମା। ଆଉ ସେହି ଯେନ୍ ସୁସ୍ଥ ଅଭ୍ୟାସଟା ଆପଣ ଦିନଚର୍ଯ୍ୟାରୁ ଆରମ୍ଭ ହେସି। ରାତିରେ ଡେରି ତକ୍ ଯେନ୍ ମାନେ ମୋବାଇଲ ଦେଖୁଥିସନ୍, ଆଜିକାଲି 1:30, 2 ନାଇଁ ବାଜିଲେ ନିଦ ନାଇଁ ହେବାର୍ ବୋଲସନ୍। ତାରପରେ ସକାଳୁ 8-9 ବଜେ ତକ୍ ଶୋଇଥିବେ, ଉଠଲା ଉତରୁ ହରବର ହେଇକରି ସେମାନେ ଯିବେ ତାଙ୍କର ଜାଗାକେ ଯିମୁ ବୋଲି। ସେ ସମୟରେ କେନ୍ସି ବି କାରଣ ଲାଗି ଯଦି ଦୁର୍ଘଟଣାଟେ ହେଇଯିବା, ସବୁଦିନର ଲାଗି ସେ ପସ୍ତେଇ ହଉଥିବେ। ଘାଏ ଘାଏ ଅଲଗା ଲୋକମାନଙ୍କୁ ବି ସେମାନେ ହଇରାଣରେ ପକେଇ ଦେସନ୍ ତାଙ୍କ ନିଜର ସେ ଯେନ୍ ଦିନଚର୍ଯ୍ୟାରେ ଭୁଲ ଲାଗି। ତ ଆମେ ଛୋଟ ଥିଲା ବେଲୁ ଜଣେ ମଣିଷକେ ଯେତେବେଳେ ଗଢ଼ୁଛୁଁ, ତ ବାପ ମା ହିସାବେ ଆମର ନିଜର କର୍ତ୍ତବ୍ୟ ରହିବାର କଥା ଯେ ସମାଜ ଲାଗି ଆମେ ଗୋଟେ ଆଦର୍ଶ ମଣିଷଟାକେ ଗଢ଼ମା। ତ ଛୁଆଟାକେ ଆମେ ବହୁତ ଆଦର୍ଶବାଦୀ କଥା କହୁଥିମା, ଆଉ ନିଜ ଅଭ୍ୟାସରେ ସେଟା ନାଇଁ ଲଗାଉଥିମା। ତ ସାଧାରଣ ଭାବରେ ଛୁଆମାନେ ଆମେ କାଣା କହୁଛୁନୁ ଯେତିକି ନାଇଁ ଶିଖନ୍, ଆମେ କାଣା କରୁଛୁନୁ ବେଶୀ ଶିଖସନ୍। ତ ସେଥିର୍ଲାଗି ବି ପ୍ରତ୍ୟେକ ମଣିଷ ଆଗେ ନିଜର କର୍ତ୍ତବ୍ୟଟାକେ ଏତ୍କି ଭଲରେ କରୁଥିମା ଯେ ସାମ୍ନା ବାଲାକେ ଦେଖିକି ଲାଗବାର କଥା ନାଇଁ ଏଇଟା ଗୋଟେ ସହଜ କାମଟେ ଆଏ। ଇଚ୍ଛା ନାଇଁ ଥାଇକିରି ଆମେ ଯେତେବେଳେ କେନ୍ସି କାମଟେ କରସୁଁ, ସେଟା ଆମର ଚେହେରାରେ ବି ଦିଶି ଯାଏସି। ଖୁସ୍ ତ କେବେ ନାଇଁ ହଉଁ ଆମେ ଇଚ୍ଛା ନାଇଁ ଥାଇକିରି ଯେନ୍ କାମ କର୍ମା। ତ ସେଥିର୍ଲାଗି ବୋଲି ଦୈନନ୍ଦିନ ଆମର କାମ ଯେନ୍ଟା ଏ, ସେଟିକେ ଆମେ ଯେତେବେଳେ କରୁଛୁଁ, ଯଦି ସେଟାକେ ଆମେ ମନ ଥାଇକିରି ଖୁସି ମନରେ କର୍ମା, ଆଉ ଜଣେ ଆମକୁ ଦେଖିକିରି ଆଦର୍ଶ ମାନିକିରି ସେ ବି ଆମନୁ ଶିଖବା। ଛୋଟ ଛୋଟ ଛୁଆମାନେ ହଦରୁଛନ୍ ଆଜକାଲି କାମ କରବାର୍ ଲାଗି। ବଡ଼ ମାନେ ସେମାନଙ୍କର କାମ ବି କରିଦଉଛନ୍, ଥାଉ ଇହାଦେ ଛୋଟ ହେଇଛେ, ବଡ଼ ହେଲେ ଶିଖବା ନ।
ଯାହାକି ଆମେ ଛୋଟ ବେଲେ ନାଇଁ ଶିଖେଇ, ତାକେ ବଡ଼ ହେଲା ପରେ ଆମେ ଆଉ କାଣା ଶିଖାମା? ଗୋଟେ ଉଦାହରଣଟେ ମୁଇଁ ଦେମି। କିଛି ଦିନ ଆଗରୁ ମୋର ହସ୍ପିଟାଲରେ ଜଣେ ଆସିଲେ, ପାଖର ଗୋଟେ ଅତି କମ୍ ବୟସର ଜଣେ ପିଲା। ସେ ଜାଗାରେ ଆମେ ଯେନ୍ ଡାକ୍ତରମାନେ ଯେନ୍ ବ୍ୟବହାର କରସୁଁ, ସେ ଟଏଲେଟ୍କେ ଯାଇଥିଲେ। ମୁଇଁ ତ ନାଇଁ ଜାନି, ମୁଇଁ ଭାବୁଛେ ଆଉ କେନ୍ ଜଣେ ଡାକ୍ତରଟେ ଯାଇଥିବେ ବୋଲି। ଯେତେବେଳେ ସେ ଭିତରୁ ବାହାରିଲେ, ମୁଁ ତାଙ୍କୁ ପଚାରିଲି, "ଭାଇ, ତୁମେ ଇନର ଷ୍ଟାଫ୍ କି ପବ୍ଲିକ କି ରୋଗୀ? ସେ ମୋତେ ପଚାରିଲେ, କାଁ ହେଲା ଯେ? ମୁଁ କହିଲି, ଯଦି ରୋଗୀ ବୋଲବ, ରୋଗୀମାନଙ୍କର ଲାଗି ଅଲଗା ଲାଟ୍ରିନ୍ ବାଥରୁମ୍ ଅଛି, ଜେଣ୍ଟସ୍ ଆଉ ଲେଡ଼ିସ୍ ଅଲଗା। ଆଉ ଯଦି ତୁମେ ଷ୍ଟାଫ୍ ନୁହଁ ବେଲେ ଇନକେ ନାଇଁ ଯିବାର କଥା, କାଁକରି ଇନ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହିସି ବାହାରିଆ କେହି ଯଦି ଯିବେ। ତ ଆମେ ସେଟାକୁ ସଫାସୁତୁରା ମେଣ୍ଟେନ୍ କରସୁଁ ଯେ ଡାକ୍ତରମାନେ ଆମେ ବ୍ୟବହାର କରୁ। ତ ସେ ମୋତେ, ମୁଇଁ ଗୋଟେ ସେ ଅଞ୍ଚଳର ଗୋଟେ ଗଣମାନ୍ୟ ମଣିଷଟେ ଆଇବାକିରି ହିସାବେ ନିଜକୁ ଦେଖାଲେ ଆଉ କହିଲେ ଯେ ଯଦି ମୁଇଁ ତୁମର ଇନ ଟଏଲେଟଟା ବ୍ୟବହାର ନାଇଁ କରିପାରା ବୋଲେ ତୁମେ ବି ରାସ୍ତା ଉପରେ ମୋର ଏଇ ଯେନ୍ ଗାଡ଼ିକି ରଖୁଛ, ଏଟା ରଖି ନାଇଁ ପାର। ଚିନ୍ତା କରୁନ୍, ମୋର୍ ସମ୍ବଲପୁର, ମୁଇଁ ଇନର ନେଟିଭ ଲୋକ, ବାହାରୁ ଆସିଲା ଲୋକମାନେ ଯଦି ଇ 18-20 ବର୍ଷରୁ ଯଦି ମୋତେ ଏତ୍କି ପ୍ରକାର ଧମକି ଦଉଛନ୍, ଆପଣ ଚିନ୍ତା କରୁନ୍, ଆପଣ ଯେତେବେଳେ ନିଜର ଘରୁ ବାହାରିକିରି, ନିଜର ରାଜ୍ୟ ଛାଡ଼ିକିରି ଅଲଗା ଆଡ଼େ ବୁଲି ଯାଏସନ୍, ଏନ୍ତା ଟାଇପ୍ର ଲୋକମାନଙ୍କରନୁ ଆପଣ ନିଜକୁ କେନ୍ତା କରିକିରି ସୁରକ୍ଷିତ ରଖିବେ? ହୁଏତ ସେ ଯେନ୍ ଅଭ୍ୟାସ ରଖିଛେ, ସେଟା ଆଇନ ହିସାବରେ ଦଣ୍ଡନୀୟ ଅପରାଧ হয়। ତଥାପି ଗୋଟେ ବୟସ ପରେ ଆମେ ଗୋଟେ ପରିପକ୍ୱ ଅବସ୍ଥାରେ ଆଇଲା ପରେ ଆମେ କାହାକେ ଦଣ୍ଡ ଦେବା ଲାଗି ନାଇଁ ଚାହୁଁ। ତଥାପି ସେମାନଙ୍କୁ ବୁଝାବାର ଲାଗି ବୋଲି ଆମକୁ ଘାଏ ଘାଏ କଡ଼ା ହେବାକେ ପଡ଼୍ସି। ତ ସମାଜରେ ଆମେ ଯେତେବେଳେ ଅଛୁ, ସମାଜରେ ଲୋକମାନଙ୍କୁ ଯେତେବେଳେ ଆମେ ଫେସ୍ କର୍ମା, ବହୁତ ପ୍ରକାର ଚ୍ୟାଲେଞ୍ଜେସ୍ ହେବା। ସେଇଟା ଆମେ ନିଜର ଯେନ୍ କାମ କରୁଛୁ, ସେଥିରେ ଫରକ ପକାସି। ଆପଣ ଯେତେ ସିନସିୟରଲି ବି କାମ କରୁଥାଉନ୍, ଯଦି ଇ ପ୍ରକାର ଘଟଣା ଗୋଟେ ଆପଣଙ୍କର ସାଙ୍ଗେ ଘଟିଯିବା, ଆପଣଙ୍କର ମନ ତ ବିଚଳିତ ହେସି। ଆମର ପରିବାର ଭିତରେ ବି ସେଇଟା ଘଟସି। ଜଣେ ଆପଣଙ୍କର କେତେ ନି କେତେ ସେବା କରୁଥିବେ, ସେମାନେ ଆପଣଙ୍କର ଲାଗି ନିଜର ଜୀବନର ମେନ୍ ଟାଇମ୍ ସବୁ ଦେଇ ସାରିଥିବେ, ଯେତେବେଳେ ତାକୁ ଆପଣ ଦୁର୍ବ୍ୟବହାର କରିବେ, ସେ ସମୟରେ ସେମାନଙ୍କୁ କେନ୍ତା ଲାଗୁଥିବା, ଏଇଟା ଜାନବାର ଲାଗି ହେଲେ ଏମ୍ପାଥି ଶବ୍ଦ ଗୋଟେ ବ୍ୟବହାର ହେସି। ଆଉ ଜଣଙ୍କର ଜାଗାରେ ନିଜକୁ ରଖିକିରି ଚିନ୍ତା କରିବେ ଯେ ମତେ ଯଦି ମୁଇଁ ଯେନ୍ ବ୍ୟବହାର କରୁଛେ, ସେ ପ୍ରକାର ଖରାପ ବ୍ୟବହାର ଯଦି ମିଲତା, ମୁଇଁ କେନ୍ତା କରତି? ଆଉ ଗୋଟେ ଜିନିଷ ବି ଅଛେ, ଆମେ ଆଉ ଜଣଙ୍କର ପରିସ୍ଥିତିକେ ଦୂରୁ ଦେଖିକିରି ସେଟାକେ ଆକଳନ କରବାରଟା ବହୁତ ସହଜ ଆଏ, କିନ୍ତୁ ନିଜର ବ୍ୟକ୍ତିଗତ ଜୀବନରେ ସେ ସବୁ ଦେଇକିରି ନିଜେ ଯାଇକିରି ନିଜର ମାନସିକ ଭାରସାମ୍ୟ ରଖିକିରି, ନିଜର ଶରୀରର ସୁସ୍ଥତାଟାକେ ରଖିକିରି ସମାଜରେ ନିଜକୁ ଗୋଟେ ପ୍ରତିଷ୍ଠିତ ଗୋଟେ ଲୋକଟେ ହିସାବରେ ଆଗକେ ବଢ଼ବାରଟା ଆଉ ଗୋଟେ ଜିନିଷ ଏ। ତ ମୁଇଁ ଅନୁରୋଧ କରମି, ଠିକ ଭୁଲ ବିଚାର କରବାରଟାକେ ସମସ୍ତେ ଭଲ କରି ଟିକେ ନିଜର ଭିତରକେ ନେଇକିରି ଚିନ୍ତା କରୁନ୍, କେନ୍ଟା ଠିକ କେନ୍ଟା ଭୁଲ। ଆପଣଙ୍କର ଦୃଷ୍ଟିକୋଣରେ ଯେନ୍ଟା ହେଇଥିବା, ହୁଏତ ଦୃଷ୍ଟିକୋଣ ବଦଲି ଗଲେ ସେଟା ଉଲ୍ଟା ବି ହେଇପାରେ। ତ ସେଥିର୍ଲାଗି ବୋଲିକରି ଯେନ୍ ମାନେ ବି ଭଗବତ ଗୀତାକେ ଭଲ କରି ପଢ଼ସନ୍, ସେମାନେ ଗୋଟେ ଜିନିଷ ଜାଣିଛନ୍, ଦୃଷ୍ଟିକୋଣଟା ଯେତେବେଳେ ଆମର ବଦଲି ଯିବା, ସେହି ଜିନିଷଟାକେ ଆମେ ଅଲଗା ନଜରରେ ଦେଖସୁଁ। ତ ବହିଟା ଗୋଟେ ମାଧ୍ୟମ ଏ, ଯେନ୍ଟାକି କି ପଢ଼ବାର୍ ଦ୍ୱାରା ଆମେ ନିଜର ଦୃଷ୍ଟିକୋଣ ଯେନ୍ଟା ଦୁନିଆଟାକେ ଦେଖୁଥିମା, ସେଥିରେ ଗୋଟେ ପରିବର୍ତ୍ତନ ସୃଷ୍ଟି କରିପାରସୁଁ। ତ ସମାଜରେ ଆଜି ଯଦି ଆମର ଯେତ୍କି ଅଛନ୍, ଗଣମାଧ୍ୟମରୁ ଯେତ୍କି ଜ୍ଞାନ ନଉଛନ୍, ବହିରୁ ସେତ୍କି ଜ୍ଞାନ କେହି ନାଇଁ ନେବାର୍। ଆପଣ ଯଦି ଦେଖିବେ, ଟୋଟାଲ ପପୁଲେସନରେ ହାର୍ଡଲି 1ରୁ 5% ଲୋକ ବହି ପଢ଼ୁଥିବେ। ପାଠ ବହି ଛାଡ଼ିଦେଲେ ବାହାରିଆ ବହି ତ ପଢ଼ବାରଟା ଛାଡ଼ୁନ୍। ତ ଯେତେବେଲେ ଆମେ ନିଜର ଦୃଷ୍ଟିକୋଣକେ ଏକଦମ ରିଜିଡ ଅବସ୍ଥାରେ, ମୁଇଁ ଯେନ୍ଟା କହୁଛେ ଠିକ, ମୁଇଁ ଯେନ୍ଟା ମାନି ନେଇଛେ ଠିକ, ଏଇ ପ୍ରକାର ପରିସ୍ଥିତିରେ ଆମେ ଯେତେବେଳେ ଥିସୁଁ, ଆମେ ସମାଜକେ ଯେତେବେଳେ ଯାଏସୁଁ, ଅଲଗା ଲୋକଟେ ଗୋଟେ ପଦ କହିଲେ ତାଙ୍କର କଥା କାଟବାର୍ ତି ଆମେ ପହଲା ମନେ ଭରି ଦେଇଥିସୁଁ। ସେ ଅଧା କଥା କହିଥିବେ, ତାକୁ କାଟିକିରି ମୁଇଁ କହେମି ଟାଇପ୍ର ଆମେ ଅବସ୍ଥାକେ ଯାଏସୁଁ। ସେଟା ହିଁ ଆରମ୍ଭ ହେସି ଦୁଇଟା ମଣିଷ ଭିତରେ ଫ୍ରିକ୍ସନ୍ ସୃଷ୍ଟି କରବାର୍ ତି। ଆଉ ଆଗକେ ଧୀରେ ଧୀରେ ସେ ଦୁଇ ଜଣ କଥା ଲାଗି ନାଇଁ ପାରନ୍, ଜଣେ ଆଉ ଜଣେ ଗୋଟେ ରୁମ୍ରେ ଥିଲେ ସେ ରୁମ୍କେ ପଶି ନାଇଁ ପାରନ୍।
ଶ୍ୱାସରୁଦ୍ଧ ଯେନ୍ ବୋଲସନ୍, ସେନ୍ତା ଅବସ୍ଥା ହେସି, ସେନ୍ତା ମଣିଷଟେ ଯଦି ନିଜର ପାଖକେ ଆଇବେ। ତ ସମାଜରେ ଯେତେବେଲେ ଆଦର୍ଶବାଦୀ ଲୋକ ସଂଖ୍ୟା ବଢ଼ି ବସବେ, ଜାନବେ ଯେ ସମାଜ ଠିକ ରାସ୍ତାରେ ଯାଉଛେ। ଆଉ ଯଦି ଉପରେ ବସଲା ଲୋକମାନେ ବି ଯଦି ନିଜର ଚରିତ୍ରକେ ଠିକ ସେ ନାଇଁ ରଖିପାରବାର, ଜାନବେ ସମାଜ ତଲ ଆଡ଼କେ ଯାଉଛେ। ତ ଆଜିର ଦିନକେ ଆମେ ସମସ୍ତେ କହୁଛୁଁ ଯେ ନାଇଁ, ରାମ ରାଜ୍ୟ ଫେର ଫିରବାକେ ଯାଉଛେ। ତ ମୁଇଁ ସମସ୍ତଙ୍କୁ ଗୋଟେ ଜିନିଷ କହିବାର୍ ଲାଗି ଚାହିଁବି, ପ୍ରତ୍ୟେକ ବ୍ୟକ୍ତି ଭିତରେ ରାମ ଅଛନ୍, ପ୍ରତ୍ୟେକ ବ୍ୟକ୍ତି ଭିତରେ ରାବଣ ବି ଅଛନ୍। ତ ଆମେ ସେ ରାମ ଆଉ ରାବଣ ଭିତରୁ ନିଜେ ଆମର ଚରିତ୍ରକେ ସବୁବେଲେ ରାମ ହିଁ ଭାବସୁଁ। ବାହାରିଆ ଲୋକ ହିଁ ଜାନିପାରସନ୍ ଯେ ଆମେ ପ୍ରକୃତରେ କେନ୍ତିରେ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେମା। ସେଥିର୍ଲାଗି ବୋଲି ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ହେ ଯେ ଆମେ ପରବର୍ତ୍ତୀ ପିଢ଼ିକେ ବାପ ମା ହିସାବେ ଯେତ୍କି ନିଜର ଦାୟିତ୍ୱ ନିଜେ ନେଇକରି ନିଜର ପ୍ରତ୍ୟେକ ନିତ୍ୟକର୍ମକେ ନିଜେ କରବାରଟା, ଯେତେବେଲେ ତକ୍ ତାକୁ ଆମର ତୁ ନିର୍ଭର କରବାର ତୁ ଅଲଗେଇ ନାଇଁ ଦମା, ଆମେ କେଭେ ନାଇଁ କହିପାରୁ ଯେ ସମାଜକେ ଆମେ ଗୋଟେ ଭଲ ମଣିଷଟେ ଦେଲା। ଦିନ ଥିଲା ଯେତେ ସମାଜରେ ଜେଣ୍ଟସ୍ ଥିଲେ ବାହାରକେ କାମ କରି ଯାଉଥିଲେ, ଲେଡିଜ୍ ମାନେ ସବୁ ଘରର କାମ କରୁଥିଲେ। ତ ଘରର କାମଟା ଗୋଟେ ଫିଜିକାଲ ଲେବର ଆଏ, ସେଥିର୍ଲାଗି କମ୍ ପାଠ ପଢ଼ିଥିଲେ ଚଲୁଥିଲା। ଧୀରେ ଧୀରେ କରି ସମାଜରେ ପରିବର୍ତ୍ତନ ଆସିଲା। ଲେଡିଜ୍ ମାନେ ବି ଆଜିକାଲି ସମାନ ପାଠ ପଢୁଛନ୍, ବାହାରେ ଯାଇକରି ସେମାନେ ଚାକିରି ବି କଲେନ, ବହୁତ କ୍ଷେତ୍ରରେ ଜେଣ୍ଟସ୍ ମାନଙ୍କରନୁ ସେମାନେ ଆଗକେ ବି ବଢ଼ିଲେନ। ସେ ସମୟରେ ପୁରୁଷ ସମାଜକେ ନିଜର ଭିତରେ ବି କିଛିଟା ପରିବର୍ତ୍ତନ ଆନବାକେ ପଡ଼ବା। ଆଉ ସେ ପରିବର୍ତ୍ତନଟା ଯେତେବେଲେ ତକ ଆମେ ନାଇଁ ଆନିଥିମା, ସେ ପୁରୁଣା କାଲିଆ ଚିନ୍ତାଧାରା ରଖିକିରି ଆମେ ଯଦି ଆଜି ଥିମା, ତ ନିଜର ବ୍ୟକ୍ତିଗତ, ନିଜର ପାରିବାରିକ, ନିଜର ସମାଜରେ ଧୀରେ ଧୀରେ ଆମେ ଦେଖମା ଯେ ପତନ ଆଡ଼କେ ଗତି କରୁଛୁ ଆମେ। ତ ସେଇଟା ନାଇଁ ହେବା ବୋଲିକିରି ଆଜିକାଲି ଗୋଟେ କୁହାଯାଉଛି ରୋଲ ରିଭର୍ସାଲ। ମାନେ ଦିନ ଥିଲା ଲୋକ ଭାବୁଥିଲେ ଯେ ଇ କାମଟା ଜେଣ୍ଟସ୍ ମାନଙ୍କର କାମ ଏ, ଇ କାମଟା ଲେଡି ମାନଙ୍କର କାମ ଏ। ଆଜିକାଲି କିନ୍ତୁ ଏତେ ଆଗକେ ବଢ଼ିଗଲାନ ବିଜ୍ଞାନ ଯେ ଆଉ ସେନ୍ତା କିଛି ନାଇଁ ନ, ସବୁ କାମ ସମସ୍ତେ କରିପାରିବେ। ହେନ୍ତା ଖରାପ ଇ କାମଟା ଷ୍ଟିରିଓ ଟାଇପ୍ ଇମେଜ ଯେନ୍ ବୋଲସନ୍ ଯେ ଇ କାମଟା ଇଏ କରବା, ମୁଇଁ ନାଇଁ କରେ, ସେଇଟା ଆଉ ନାଇଁ ନ। ତ ସମାଜରେ ସବୁ ପ୍ରକାର ପରିସ୍ଥିତିରେ ନିଜକୁ ଖାପ ଖୁଆଇକରି ଚଲି ପାରିଲା ବାଗିର ଯଦି ଆମେ ନିଜକୁ ବନାମା ତଥା ଆମର ଆଖପାଖର ସବୁ ଲୋକକୁ ବନାମା ବେଲେ ଯାଇକରି ଆମର ସମାଜଟା ସୁସ୍ଥ ହେବା। ଆଉ ଯଦି ସେଇଟା ନାଇଁ କରୁଛୁ, ଆମେ କେତେବେଲେ ଲୋପ ପାଇଯାଇଥିମା ଏଇ ପୃଥିବୀରୁ, ପୃଥିବୀକେ କେତେବେଳେ ଧ୍ୱଂସ କରିଦେଇଥିମା ଯେ ସେଟା ଆମେ ନିଜେ ନାଇଁ ଜାନି। ତ ଗୋଟେ ସୁସ୍ଥ ସମାଜ ଲାଗି ଆପଣ ସମସ୍ତେ ନିଜର କର୍ତ୍ତବ୍ୟକେ ଭଲ କରି ବୁଝବେ ବୋଲି ମୁଇଁ ଆଶା କରୁଛେ। ଆଉ ମୋର୍ ଆଜି ଯେନ୍ ଇ ସାମାଜିକ ସୁସ୍ଥ ଅଭ୍ୟାସର ଯେନ୍ ଏପିସୋଡ଼କେ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ ବୋଲି ମୁଇଁ ଆଶା ରଖୁଛେ। ମୁଇଁ ଡକ୍ଟର ଚିରଞ୍ଜୀବ ସୁପକାର, ମୋର ଚ୍ୟାନେଲ୍ ଗୋଲ୍ଡିସ୍ କ୍ରିଏସନ୍ସକେ ଆପଣ ଶେଷ ତକ ଦେଖିଥିବା ଲାଗି ଧନ୍ୟବାଦ ଜଣାଉଛେ। ନମସ୍କାର।